କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ବୈଷୟିକ ଓ ଅଣବୈଷୟିକ ଶିକ୍ଷାନୁଷ୍ଠାନରେ ହିନ୍ଦୀକୁ ବାଧ୍ୟତାମୂଳକ ଭାବେ ପାଠପଢ଼ାର ମାଧ୍ୟମ କରାଯାଉ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଗଠିତ ଭାଷା ସମ୍ପର୍କିତ ସଂସଦୀୟ କମିଟି ଉପରୋକ୍ତ ସୁପାରିଶ କରିଛି। ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଥିବା ରିପୋର୍ଟରେ କମିଟି କହିଛି, ଯେଉଁଠି ଅତି ଜରୁରୀ କେବଳ ସେହିଠାରେ ଇଂଲିଶକୁ ପଢ଼ା ମାଧ୍ୟମ କରାଯାଉ ଓ ଧୀରେ ଧୀରେ ଏହାକୁ ହିନ୍ଦୀରେ ପରିବର୍ତ୍ତନ କରାଯାଉ। ପାଠପଢ଼ା ସମେତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ହିନ୍ଦୀ ବ୍ୟବହାର ବାଧ୍ୟତାମୂଳକ ହେଉ। ଇଂଲିଶକୁ କେବଳ ଇଚ୍ଛାକୃତ ବ୍ୟବହାର ପାଇଁ ରଖାଯିବାକୁ କମିଟି ସୁପାରିଶ କରିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT, Indian Institute of Management IIM, All India Institute of Medical Science AIIMS ଗୁଡ଼ିକ ବୈଷୟିକ ଶିକ୍ଷାନୁଷ୍ଠାନ ଥିବାବେଳେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଣବୈଷୟିକ ଶିକ୍ଷାନୁଷ୍ଠାନ। କମିଟି କହିବା ଅନୁଯାୟୀ, ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ହିନ୍ଦୀକୁ ପାଠପଢ଼ାର ମାଧ୍ୟମ କରାନଗଲେ ଏହା ସର୍ବସାଧାରଣ ଭାଷା ହୋଇପାରିବ ନାହିଁ। ଆନୁଷ୍ଠାନିକ ଭାଷା ଆଇନ 1963 ଅନୁଯାୟୀ 1976ରେ ଭାଷା ସମ୍ପର୍କିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ଏଥିରେ ଲୋକସଭାରୁ 20 ଏବଂ ରାଜ୍ୟସଭାରୁ 10 ସଦସ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।